ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।
ନମସ୍କାର, ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପଣ୍ଡା। ପ୍ରଥମେ ଆସନ୍ତୁ ନଜର ପକାଇବା ସାରା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁଠି ରହିଛି ଆମ ରିପୋର୍ଟରମାନଙ୍କ ନଜର।
ରାୟଗଡ଼ା ବିଷମକଟକଠାରେ ବିଜେପି ପକ୍ଷରୁ ରାଲି। ଇନ୍ଦିରା ଆବାସ ଯୋଜନା, ମୋ କୁଡ଼ିଆ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମଧୁବାବୁ ପେନ୍ସନ୍ ଯୋଗାଇ ଦେବା ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ବରଗଡ଼ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ବିଜେଡିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଅନନ୍ତ ଶୟନ ପାଢ଼ୀ, ପୂର୍ବତନ ବିଧାୟକ ସାଧୁ ନେପାଳ ଓ ରାଜ୍ୟ କଂଗ୍ରେସ ସମ୍ପାଦକ ନିତନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ବଣାଇଠାରେ ସପ୍ତମ ରାଜ୍ୟସ୍ତରୀୟ ଡବଲ୍ସ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଅନୁଷ୍ଠିତ। ପ୍ରଥମ ମ୍ୟାଚ୍ ଝାଡ଼ଖଣ୍ଡ ଓ ଓଡ଼ିଶା ମଧ୍ୟରେ ଖେଳାଯାଇ ଓଡ଼ିଶା ଦଳ ଚାମ୍ପିଅନ୍ ହୋଇଛି। ରାୟଗଡ଼ା ଜିଲ୍ଲାରେ କଳିଙ୍ଗ ସେନାର ଅଷ୍ଟମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ରାୟଗଡ଼ା ମଝିଗରି ମନ୍ଦିରଠାରେ ଏକ ଶୋଭାଯାତ୍ରା ବାହାରି ଅଶୋକ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସେନାର ସୁପ୍ରିମୋ ହେମନ୍ତ ରଥ, ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁ ଯୋଗ ଦେଇଥିଲେ। ବାଙ୍ଗାଲୋରରେ ଚାଲିଥିବା ରାଜ୍ୟସ୍ତରୀୟ ମୁଆଥାଇ ବକ୍ସିଂ ଚାମ୍ପିୟନରେ ବଣାଇ ଚାମ୍ପିୟନ ହୋଇଛି। କୋଚ୍ ମାଷ୍ଟର ସଞ୍ଜୟ କୁମାରଙ୍କ ନେତୃତ୍ୱରେ ପିଣ୍ଟୁ କିଷାନ ଓ ଡମ୍ବରୁଧର ବେହେରା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ବେଲକୁଦାର ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ଘଟଣାସ୍ଥଳରୁ ପ୍ରକାଶ ଯେ ମୃତକ ବିଦ୍ୟାଧର ନାୟକ ଏବଂ ଆହତ ଅମ୍ବିତ କୁମାର ନାୟକ ଉଭୟ ଯାଜପୁର ରିଜର୍ଭ ପୋଲିସରେ ଚାକିରି କରୁଥିଲେ। ଆହତଙ୍କୁ ପ୍ରଥମେ ବଣାଇ, ପରେ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଯୁବ ପଞ୍ଚାୟତ ଖଲିପଥର ଗ୍ରାମରେ ମଦ ବିରୋଧୀ ଆନ୍ଦୋଳନ। ଏଥିରେ ଉତ୍ତ୍ୟକ୍ତ ଲୋକମାନେ ଦେଶୀ ମଦ ଭାଟିକୁ ନିଆଁ ଲଗାଇ ଦେଇଛନ୍ତି। ଭୁବନେଶ୍ୱରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଉରକେଲାରୁ ଆସିଥିବା ତଲାସ ଗ୍ରୁପର ଚମତ୍କାର ପ୍ରଦର୍ଶନ।
ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।